ନମସ୍କାର, ଶୁଭ ସକାଳ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ଆରମ୍ଭ କରିବା ଆଜିର ବୁଲେଟିନ୍। ଆଜି ସାରା ଦେଶ ପାଳନ କରୁଛି ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 12 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଲାଲକିଲାରୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଦେଶର ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲାଗିଥିବା ବେଳେ ପୋଲିସ ଓ ସଶସ୍ତ୍ର ବାହିନୀ ଦିଲ୍ଲୀ ଉପରେ ନଜର ରଖିଛନ୍ତି। ଡ୍ରୋନ୍ ଜରିଆରେ ମଧ୍ୟ ସୁରକ୍ଷା ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ନୂଆଦିଲ୍ଲୀରେ ଲାଲକିଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 12 ଥର ପାଇଁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସରେ ଲାଲକିଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧିତ କରିବା। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କେଉଁ କେଉଁ ବଡ଼ ବାର୍ତ୍ତା ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ରହୁଛି, ସମ୍ବୋଧନରେ ରହୁଛି, ତାକୁ ପୁରା ଦେଶ ଅନେଇ ବସିଛି। ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଅତିଥିମାନେ ଆସି ପହଞ୍ଚି ସାରିଲେଣି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ଅନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ପୀୟୁଷ ଗୋଏଲ ମଧ୍ୟ ସେଠି ରହିଥିବାର ଦେଖିବାକୁ ମିଳୁଛନ୍ତି। ନୀତିନ ଗଡ଼କରୀ ମଧ୍ୟ ରହିଛନ୍ତି। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ସ୍ୱତନ୍ତ୍ର ଅତିଥିମାନେ ବର୍ତ୍ତମାନ ଲାଲକିଲ୍ଲା ପରିସରରେ ଆସି ପହଞ୍ଚି ସାରିଲେଣି। ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଡ଼ି ହେଲେଣି। ସମସ୍ତ ମନ୍ତ୍ରୀ ଏବଂ ସାଂସଦମାନେ ଆଜି ଉପସ୍ଥିତ ରହିବେ। ଏ ସ୍ୱତନ୍ତ୍ର ଉତ୍ସବ ଦେଶ ଆଜି ପାଳନ କରୁଛି 79ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ ସହିତ ପୁରା ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ମୋଦି ଆସିବେ। ତିନି ସେନାର ଟ୍ରୁପ୍ ମଧ୍ୟ ପରେଡ୍ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ପରେଡ୍ରେ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ପୁରା ଦେଶକୁ ଆଜି ସମ୍ବୋଧନ କରିବେ। ଅପରେସନ ସିନ୍ଦୁରର ଝଣ୍ଡା ଆପଣ ଦେଖୁଥିଲେ। ଅପରେସନ ସିନ୍ଦୁରର ଯେଉଁ ସଫଳତା ରହିଛି ତାହା ଆଜି ପୁରା ଦେଶକୁ ଗର୍ବିତ କରିଛି। ସେନାର ପରାକ୍ରମ ପୁରା ଦେଶ ଦେଖିଛି। ସେନା ପାଇଁ ଆଜି ପୁରା ଦେଶ ଗର୍ବିତ। ପ୍ରତି ଦେଶବାସୀ ଆଜି ଗର୍ବ କରୁଛନ୍ତି। ଏ ସ୍ୱାଧୀନ ଭାରତର ଶକ୍ତି, ସ୍ୱାଧୀନ ଭାରତର ସେନା ପରାକ୍ରମ ଏବଂ ଶତ୍ରୁକୁ ଜବାବ ଦେବା ପାଇଁ ସକ୍ଷମ। ତେଣୁ ଆଜି ତାର ପ୍ରତୀକ ସ୍ୱରୂପ ଲାଲକିଲ୍ଲାରୁ ଯେତେବେଳେ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ମୋଦି, ପୁରା ଦେଶ ଅନେଇ ବସିଛି ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ କେଉଁ କଥା ସ୍ଥାନ ପାଉଛି, କ'ଣ ଦେଶବାସୀଙ୍କ ଉପଲକ୍ଷେ ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ଲାଲକିଲ୍ଲାରୁ ବାର୍ତ୍ତା ଦେବେ, ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ସେନାର ଯବାନମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯବାନମାନେ, ଯବାନଙ୍କର ପରିବାର ଆଜି ସେଠି ରହିଥିବାର ଦେଖିବାକୁ ମିଳୁଛି। ସେନାର ଅଫିସରମାନେ ମଧ୍ୟ ବସିଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିଯିବେ ଲାଲକିଲ୍ଲାରେ। ସେଠି ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ଲାଲକିଲ୍ଲାରୁ ଲଗାତାର 12 ଥର ପାଇଁ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ସମ୍ବୋଧନ କରିବେ ପୁରା ଦେଶକୁ। ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି ପୁରା ଦେଶ। ଦେଶବାସୀ ଆଜି ଗର୍ବିତ। ସେନାର ପରାକ୍ରମକୁ ନେଇ ସମସ୍ତେ ଆଜି ଗର୍ବ କରୁଛନ୍ତି। ସେନାର ସାହସକୁ ନେଇକି ସମସ୍ତେ ଆଜି ଗର୍ବୀ। ସେଥିପାଇଁ ଅପରେସନ ସିନ୍ଦୁରର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁରର ଅନେକ ହୋର୍ଡିଂ ମଧ୍ୟ ଲାଗିଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ପୁରା ଦେଶ ଆଜି ଗର୍ବ କରୁଛି। ତେଣୁ ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଟ୍ରୁପ୍ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବା ପରେ ସେଠି ପତାକା ଉତ୍ତୋଳନ କରାଯିବ। ଆଜି 79ତମ ସ୍ୱାଧୀନତା ଦିବସ ପୁରା ଦେଶ ପାଳନ କରୁଛି। ଉତ୍ସବ ମୁଖର ପୁରା ଦେଶ।
Inculcate the values of leadership, integrity, and responsibility.
ଗାଁ ଠାରୁ ସହର ସବୁଠି ଆଜି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ପ୍ରତିଟି ଦେଶବାସୀଙ୍କ ମନରେ ଢେର ଉତ୍ସାହ ରହିଛି।
They've come together from different parts of the country.
ସମସ୍ତେ ଆଜି ମହା ଆଡ଼ମ୍ବର ସହକାରେ ଏ ଦିବସକୁ ପାଳନ କରୁଛନ୍ତି।
And of course, the My Bharat volunteers, known for their selfless service to society.
ଆପଣ ଦେଖୁଛନ୍ତି ଏନ୍ସିସିର କ୍ୟାଡେଟମାନେ ମଧ୍ୟ ପହଞ୍ଚିଛନ୍ତି।
Social change, promoting values such as empathy, equality, and community development, all pillars of their education and
ଲାଲକିଲ୍ଲା ସମ୍ମୁଖ ଭାଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ଜୟ ଭାରତ ଲେଖା ହୋଇଛି ଏବଂ ଅତି ଶୃଙ୍ଖଳାର ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିବେ। ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ପତାକା ଉତ୍ତୋଳନ କରିବା ପରେ ପୁରା ଦେଶକୁ ସମ୍ବୋଧନ କରିବେ। ଲାଲକିଲାରୁ ଆଜି ନୂଆ ଭାରତର ସନ୍ଦେଶ ପ୍ରଧାନମନ୍ତ୍ରୀ ମୋଦି ଦେବେ, ପତାକା ଉତ୍ତୋଳନ କରିବେ, ତା ସହିତ ଭାରତବାସୀଙ୍କୁ ଆଜି ସମ୍ବୋଧିତ କରିବେ।
And here we can see
ବହୁ ସଂଖ୍ୟାରେ ସାଧାରଣ ଜନତା ମଧ୍ୟ ଅପେକ୍ଷା କରି ରହିଛନ୍ତି ଲାଲକିଲାର ସମ୍ମୁଖ ଭାଗରେ। ସମସ୍ତେ ଏ ଉତ୍ସବକୁ ଦେଖିବା ପାଇଁ ଆଜି ଲାଲକିଲ୍ଲା ପାଖକୁ ଆସିଛନ୍ତି। ନୂଆଦିଲ୍ଲୀର ଲାଲକିଲାରେ ଆଜି ପ୍ରଧାନମନ୍ତ୍ରୀ ମୋଦି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବେ। ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବେ, ତା ସହିତ ପୁରା ଦେଶକୁ ଆଜି ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଆଜି କ'ଣ ସ୍ଥାନ ପାଉଛି ତାକୁ ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ପଛ ପାଖରେ ରହିଥିବା ହୋର୍ଡିଂରେ ଆପଣ ଦେଖୁଥିବେ ଯେଉଁ କଥା ଲେଖା ହୋଇଛି, ଇଏ ଅନେକ ମହତ୍ତ୍ୱ ରଖୁଛି। ନେସନ୍ ଫାଷ୍ଟ, ରାଷ୍ଟ୍ର ପ୍ରଥମ, କାରଣ ରାଷ୍ଟ୍ରକୁ
लंबे संघर्ष के बाद हमने आजादी
ଗୁରୁତ୍ୱ ଦେଇ ସେନାର ଯବାନମାନେ ନିଜ ଜୀବନକୁ ବଳିଦାନ ଦେଇ ଯେଉଁଭଳି ସଂଗ୍ରାମ କରୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଦେଶର ସୁରକ୍ଷା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆଜି ସେଇ ବୀରମାନଙ୍କ କଥା, ସେଇ ମହାପୁରୁଷଙ୍କର କଥା ମଧ୍ୟ ସମସ୍ତେ ମନେ ପକାଉଛନ୍ତି, ଯାହାଙ୍କର ତ୍ୟାଗ ପାଇଁ, ଯାହାଙ୍କ ବଳିଦାନ ପାଇଁ ଆଜି ଆମେ ଏଇ ସ୍ୱାଧୀନତାର ପର୍ବକୁ ପାଳନ କରୁଛେ, ଆଜି ଆମେ ସ୍ୱାଧୀନ ହୋଇପାରିଛେ, ସେମାନଙ୍କୁ ଆଜି ମନେ ପକାଉଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚିତ୍ର ଆପଣ ଦେଖିପାରୁଥିବେ। ଆଜି ନମନ କରୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେଇ ତ୍ୟାଗକୁ, ସେ ବଳିଦାନକୁ ପୁରା ଦେଶ ଆଜି ପ୍ରଣାମ ଜଣାଉଛି। ସ୍ୱାଧୀନତା ଦିବସ ଅବସରରେ ଗୋଟି ଗୋଟି ମହାପୁରୁଷମାନଙ୍କର ବଳିଦାନକୁ, ମହାପୁରୁଷମାନଙ୍କର ତ୍ୟାଗକୁ ଆଜି ପୁରା ଦେଶ ମନେ ପକାଉଛି, ନମନ।